ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ରାମଚରିତ ଶ୍ରୀ ରାମଚରିତ, ରାମଚରିତ ଶ୍ରୀ ରାମଚରିତ।
ଆମ ଶାସ୍ତ୍ର ପୁରାଣରେ ସବୁବେଳେ ମାନବିକତାର ଶିକ୍ଷା ଦିଆଯାଇଛି ସଜନ ବୃନ୍ଦ। ଭାଗବତ କଥା ମନେ ପକାନ୍ତୁ। ମା ସୁରୁଚିର କଥା ଶୁଣି ସେଦିନ ଧ୍ରୁବ ବାହାରିଛନ୍ତି ଜଙ୍ଗଲକୁ ତପସ୍ୟା କରିବାକୁ ଯିବେ। ମାତା ସୁନୀତି କହିଲେ ମାତୃ ଆଜ୍ଞା ଶିରଧାର୍ଯ୍ୟ। ସେଠି ବି ସପତଣୀ ଭାବ କରିନାହାନ୍ତି ସୁନୀତି। ସୁନୀତି ପରା ଯିଏ ସଂସାରର ସମସ୍ତ ନୀତି, ଉତ୍ତମ ନୀତିକି ପର୍ଯ୍ୟବେକ୍ଷଣ କରି ନିଜ ହୃଦୟରେ ସ୍ଥାନିତ କରିଛନ୍ତି, ଚରିତ୍ରାୟିତ କରିଛନ୍ତି, ସିଏ ହେଉଛନ୍ତି ମାତା ସୁନୀତି। ତେଣୁ ସଜନ ବୃନ୍ଦ, ଉତ୍ତମ ନୀତି ପରାୟଣା ସୁନୀତି ସେଦିନ ହସି ହସି ପୁତ୍ର ଧ୍ରୁବକୁ ବନ ଉଦ୍ଦେଶ୍ୟରେ ପଠେଇଦେଲେ। କହିଲେ ତୁ ଯା, ବିଜୟ ବାନା ଉଡେଇ ଆସିବୁ, ତତେ ମୁଁ ବିଦାୟ ଦଉଛି, ତୁ ତପସ୍ୟାରେ ସିଦ୍ଧି ଅର୍ଜନ କରି ଫେରିବୁ। ତେବେ ଆଜି କଣ ହେଲା? ମାତା କୌଶଲ୍ୟା ଯିଏ କୁଭାବନାକୁ ମନରୁ ଦୂର କରି ସୁଶୀଲ୍ୟା, ସିଏ ହେଉଛନ୍ତି କୌଶଲ୍ୟା। ଶ୍ରୀରାମ ଯେତେବେଳେ ବାଲ୍ୟାବସ୍ଥାରେ ରାଜଭବନର ଅଗଣାରେ ଏପଟୁ ସେପଟୁ ଦୌଡ଼ି ଯାଉଥିଲେ, ଠୁମକ ଠୁମକ ରାମଚନ୍ଦ୍ର ଯେତେବେଳେ ଖେଳୁଥିଲେ, କଥା କହିବା ଆରମ୍ଭ କରି ନଥିଲେ, ମାତା କୌଶଲ୍ୟା ଅପେକ୍ଷା କରିଥାନ୍ତି, ଧନ ମୋର ମତେ କେବେ ମା ବୋଲି ଡାକିବ, ତା ଦରତି କଣ୍ଠରେ ମତେ କେବେ କଥା କହି ଶିଖି ଡାକିବ, ମା ମା ବୋଲି ଚିତ୍କାର କରିବ। ରାମ ଯେବେ ମା ଡାକିବା ଆରମ୍ଭ କଲେ କଣ ହେଲା ଜାଣିଛନ୍ତି? କଥା କହିବା ଆରମ୍ଭ କଲା ମାତ୍ରେ କୌଶଲ୍ୟା ଶ୍ରୀରାମଙ୍କ ମୁହଁରେ ହାତ ରଖିଦେଇ କହିଲେ, କୌତୁକ ଦେଖିବା ପାଇଁ କହିଲେ, ଯା ଯା, ମୁଁ ତୋର ମା ହେବି ନା, ମୁଁ ତୋର ମା ନୁହେଁ, ମୁଁ ତ ଭରତର ମା। ରାମ ଦରଟି କଣ୍ଠରେ କହି ଖନେଇ ଖନେଇ କହିଲେ, ତେବେ ମୋ ମା କିଏ? ପ୍ରଭୁ ରାମଚନ୍ଦ୍ର ଏମିତି ଯେତେବେଳେ କହିଲେ, ମାତା କୌଶଲ୍ୟା କହୁଛନ୍ତି କୈକେୟୀ ଆଡକୁ ଠାରି ଦେଇ କହିଲେ, କୈକେୟୀ ତୋର ମାତା, ମୁଁ ହଉଛି ଭରତର ମାତା। ଅଙ୍ଗୁଳି ନିର୍ଦ୍ଦେଶ କରି କହିଦେଲେ, ଯା ତୋ ମା କୈକେୟୀ ତୋ କଥା ବୁଝିବ। ବୁଝିପାରୁଛନ୍ତି ନା? ପୁତ୍ରକୁ ବାଲ୍ୟ କାଳରୁ କୌଶଲ୍ୟା ଏହି ସଂସ୍କାର ଦେଇଛନ୍ତି, ମା କେବଳ ମା। କୌଶଲ୍ୟା ଆଉ କୈକେୟୀ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ରାମଙ୍କ ଦୃଷ୍ଟିରେ କୌଣସି ପ୍ରଭେଦ ଦର୍ଶେଇ ନାହାନ୍ତି। ବାଲ୍ୟାବସ୍ଥାରୁ ମାତା କୌଶଲ୍ୟା ସଂସ୍କାର ଥିଲେ ହଜି ଯାଇଥିବା ଧନକୁ ପୁନଃ ଅର୍ଜନ କରିପାରିବ। ସଂସ୍କାର ନଷ୍ଟ ହେଇଗଲେ କୋଟିପତି ମଧ୍ୟ ଭିକାରୀ ହେଇଯିବ, ସମାଜରେ ଅପଯଶ ଅର୍ଜନ କରିବ, ଅଖ୍ୟାତି କୁଖ୍ୟାତି ଅର୍ଜନ କରିବ। ମାତା କୌଶଲ୍ୟା ପିତୃ ସତ୍ୟ ପାଳନ କରିବା ପାଇଁ, ମାତୃ ଆଜ୍ଞା ପାଳନ କରିବା ପାଇଁ ପୁତ୍ର ରାମକୁ ବନଗମନ ପାଇଁ ସମ୍ମତି ପ୍ରକାଶ କରିଦେଲେ। ହେଲେ ନିଜକୁ ନିଜେ ସମ୍ଭାଳି ପାରିଲେ ନାହିଁ। କୋହରେ ଛାତି ଫାଟି ପଡୁଥାଏ, ଆଖିର ଅବିଶ୍ରାନ୍ତ ଲୁହ ଗଡି ଯାଉଥାଏ। କାରଣ ସେ ଜାଣିଛନ୍ତି ରାମ ବିନା କାହାକୁ ଏ ଅଯୋଧ୍ୟା ନଗରରେ ସୁଖ ଶାନ୍ତି ମିଳିବ ନାହିଁ। ରାମ ଭବନ ତ୍ୟାଗ କଲେ ରାଜା ଜୀବନ ତ୍ୟାଗ କରିବେ, ରାମ ବନବାସ କଲେ ଦଶରଥଙ୍କର ସ୍ୱର୍ଗବାସ ହୋଇଯିବ, ଶ୍ରୀରାମ ଅଯୋଧ୍ୟା ଛାଡ଼ିଲେ ଦଶରଥ ଦୁନିଆ ଛାଡ଼ିବେ, ଶ୍ରୀରାମ ଦେହ ଦର୍ଶନ ବିନା ଦଶରଥ ଦେହ ଧରି ରହିପାରିବେନି, ବିଦେହ ହେଇଯିବେ। ତଥାପି ମାତା କୌଶଲ୍ୟା ଛାତିରେ ପଥର ରଖି ଧର୍ମ ପାଳନ ପାଇଁ ପୁଅ ରାମକୁ ବିଦାୟ ଦେଲେ। ବିଦାୟ ଦେବା ବେଳକୁ କୌଶଲ୍ୟାଙ୍କର ମନର ଅବସ୍ଥା କଣ ହେଇଥିଲା ବୋଲି ଭାଷା ପ୍ରୟୋଗ କରି କହୁଛନ୍ତି କିଏ ନା ତୁଳସୀ ଦାସ ଗୋସ୍ୱାମୀ ମହାରାଜ। କଣ କହୁଛନ୍ତି? ଧର୍ମ ସ୍ନେହୁ ଉଭୟ ମତି ଘେରି, ଧର୍ମ ସ୍ନେହୁ ଉଭୟ ମତି ଘେରି, ଭଇ ଗତି ସାପ ଛୁଛୁନ୍ଦରୀ କେରି, ଭଇ ଗତି ସାପ ଛୁଛୁନ୍ଦରୀ ଘେରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
କହିଲେ ଧର୍ମ ଆଉ ପୁତ୍ର ସ୍ନେହ ଦିଟା ଯାକ କୌଶଲ୍ୟା ମାତାଙ୍କ ମନକୁ ଘେରିକିରି ଆବେଶ କରି ରଖିଲେ। କଣ କରିବେ ମା? ଧର୍ମ ସଙ୍କଟରେ ପଡିଗଲେ। ଏକ ପକ୍ଷେ ଧର୍ମର ଆହ୍ୱାନ, ଅନ୍ୟ ପକ୍ଷେ ପୁତ୍ରର ସ୍ନେହ। ସନ୍ତ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି କୌଶଲ୍ୟାଙ୍କ ମନର ଅବସ୍ଥା ଏପରି ଯେମିତି ନାଗସାପ ଚୁଚୁନ୍ଦ୍ରାକୁ ଧରିଲେ ହେଇଥାଏ। ଭୁଲ ବଶତଃ ମୂଷା ଭାବି ନାଗସାପ ଚୁଚୁନ୍ଦ୍ରାକୁ ଧରି ପକେଇଛି, ଦୁର୍ଗନ୍ଧ ପାଇ ତାକୁ ଖାଇ ପାରୁନାହିଁ, ପୁଣି ଚୁଚୁନ୍ଦ୍ରାର ପ୍ରାଦୁର୍ଭାବରେ ସେ ଅନ୍ଧ ପାଲଟି ଯିବ, ଏ କଥା ଭୟରେ ତାକୁ ଛାଡି ପାରୁନାହିଁ।
ଚୁଚୁନ୍ଦ୍ରା ଆକ୍ରମଣ କରିଦବ। ମାତା କୌଶଲ୍ୟା ଯଦି ଅନୁରୋଧ କରି ପୁଅକୁ ଅଟକାଇ ଦିଅନ୍ତି, ଯଦି ପୁଅ ବଣକୁ ନ ଯାଇ ରହିଯାଏ, ତେବେ ଧର୍ମ ନଷ୍ଟ ହେଇଯିବ। ରଘୁକୁଳର ରୀତି ନୀତି ଅପଯଶ ଖ୍ୟାତି ହବ, ଏ ଜଗତରେ ନୀତି ନଷ୍ଟ ହେଇଯିବ। ପୁଅ ଯଦି ଧର୍ମ ପାଳନ କରିବା ପାଇଁ ଜଙ୍ଗଲକୁ ଯାଉଛି ନିଜ ଇଚ୍ଛାରେ, ଅଯୋଧ୍ୟାର ଘୋର କ୍ଷତି ସାଧନ ହେବ। ରାମ ଭଳିଆ ପୁଅ ଯଦି ଦୂରେଇ ଗଲା, କେହି ବି ସୁଖ ଶାନ୍ତି ଆନନ୍ଦରେ ରହିପାରିବେ ନାହିଁ। ଏ ଦୁଇଟି ଯାକରୁ ତାଙ୍କୁ ହିଁ ଗ୍ରହଣ କରିବାକୁ ପଡିବ ଗୋଟିଏ କଥା। ତେବେ ସେ କୋଉଟାକୁ କୌଶଲ୍ୟା ଗ୍ରହଣ କରିବେ? ଧର୍ମ ରକ୍ଷା ହେଉ, ବରଂ ପୁତ୍ର ସ୍ନେହକୁ ସେ ବଳି ଦେଇଦେବେ, ଧର୍ମ ରକ୍ଷା ହେଉ। କାରଣ ଧର୍ମ ପାଇଁ ଏ ଜଗତ ତିଷ୍ଠି ରହିଛି। ମାର ଧର୍ମ, ପୁତ୍ରର ଧର୍ମ, ପିତାର ଧର୍ମ, ରାଜଧର୍ମ ସବୁ ରକ୍ଷା ହେବା ଦରକାର। ବରଂ ନିଜ ମନର ଅଭିଳାଷକୁ ନିଜେ ମନ ଭିତରେ ମାରିଦେବେ, କିନ୍ତୁ ଧର୍ମ ରକ୍ଷା ହେଉ। ପୋଲିସ ଅଫିସର ତା ନିଜ ପୁଅକୁ ଯେତେ ସ୍ନେହ କରୁଥାଉ ସଜନ ବୃନ୍ଦ, ପୁଅ ଯଦି ଅନ୍ୟାୟ କରିଛି, ତେବେ ସ୍ନେହକୁ ବଳି ପକାଇ ସମ୍ବିଧାନର ନିୟମକୁ ପାଳନ କରାଯିବା ଉଚିତ। ବାପ ହୋଇ ପୁଅକୁ ଗିରଫ କରିବାକୁ ପଡିବ। ପୁଅ ରାମଚନ୍ଦ୍ରଙ୍କ ଚରିତ୍ରକୁ କୋଟି କୋଟି ଜୁହାର କରୁଛନ୍ତି ଅଯୋଧ୍ୟାବାସୀ। ପିତୃ ଆଜ୍ଞା ପାଳନ କରିବା ତାଙ୍କ ପକ୍ଷେ ହେଉଛି ଶ୍ରେଷ୍ଠ ଧର୍ମ। ଏକଥା ମାତା କୌଶଲ୍ୟା ମଧ୍ୟ ଅନୁଭବ କରୁଛନ୍ତି। ମାତା କୌଶଲ୍ୟା ଦୁଃଖ କାତର ହୋଇ କହିଲେ, ରାମରେ, ଯଦି ମୁଁ କହେ ମୋତେ ତୁ ସାଥିରେ ବଣକୁ ନେଇଯା, ତେବେ ତୁ କଣ ଭାବିବୁ କହିଲୁ? ମା ମତେ ଅଟକାଇ ରଖିବା ପାଇଁ ଯୋଜନା କରୁଛନ୍ତି। ନାରେ ଧନ, ପୁତ୍ର ମୋର ଶ୍ୱାପଦ ସଂକୁଳ ରାକ୍ଷସ ମାନଙ୍କ ଚାରଣ ଭୂମି ବନ ପ୍ରଦେଶରେ କେମିତି 14 ବର୍ଷ ବିତାଇବ, ସେଥିପାଇଁ ମା ଚିନ୍ତିତା ହେଇଯାଇଛନ୍ତି। ସଜନ ବୃନ୍ଦ, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବିବାହ ସାରି ମିଥିଳା ନଗରୀରୁ ଆସି ଅଯୋଧ୍ୟାରେ ପହଞ୍ଚି ଗଲେ, ଶୟନ କକ୍ଷରେ ଶ୍ରୀରାମଙ୍କ ପାଖରେ ବସି ମାତା ବାରମ୍ବାର ତାର ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ପରଖି ନଉଛନ୍ତି, ବାରମ୍ବାର ଚାହୁଁଛନ୍ତି। କହିଲେ, ଆହା, ମୋ ପୁଅର ଶରୀର କେତେ କୋମଳ, ତା କଥା କେତେ କୋମଳ, ତା ଚରିତ୍ର କେତେ ସୁଶୀଳ। ଇଏ ସତରେ କଣ ଏତେ ବଡ ବଡ କାମ ସବୁ କରିଦେଲା? ସତରେ ଇଏ କଣ ମାରିଦେଇଛି ତାଡ଼କାକୁ? ପ୍ରଭୁଙ୍କର ଶରୀର କେଡେ କୋମଳ ବୋଲି ମାତା କୌଶଲ୍ୟା ଦେଖିକରି ଚିନ୍ତା କରୁଛନ୍ତି। କଣ ଲେଖା ଅଛି ରାମଚରିତ ମାନସରେ? ଦେଖି ଶ୍ୟାମ ମୃଦୁ ମଞ୍ଜୁଲ ଗାତା, ଦେଖି ଶ୍ୟାମ ମୃଦୁ ମଞ୍ଜୁଲ ଗାତା, କହହି ସପ୍ରେମ ବଚନ ସବ ମାତା, ମାରଗ ଜାତ ଭୟା ଭୁଜି ଭାରୀ, କେହି ବିଧି ତାତ ତାଡ଼କା ମାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହୁଛନ୍ତି ମା କୌଶଲ୍ୟା, କହିଲେ, ଧନରେ, ତୋ ଶରୀର ତ ଶ୍ୟାମ ମୃଦୁ ମଞ୍ଜୁଲ ଗାତା, ତୋ ଶରୀର କେଡେ କୋମଳ କେଡେ ମଞ୍ଜୁଳରେ ଧନ, ତେବେ ମାର୍ଗରେ ବାଟରେ ଗଲା ବେଳକୁ ମାର୍ଗ ଜାତ ଭୟାବଜି ଭାରି, ଯିଏ ଭୟାନକ ତାଡ଼କା ରାକ୍ଷସୀ ମାର୍ଗରେ ଯେତେବେଳେ ତାକୁ ତୁ ଦେଖିଲୁ, କେହି ବିଧି ତାତ ତାଡ଼କା ମାରି। ତାତ ମାନେ ବାପାଙ୍କୁ ତାତ କୁହାଯାଏ। ପୁଅକୁ ବି ଆମେ ବେଳେ ବେଳେ ଛୁଅ ସ୍ନେହରେ କହନ୍ତି, ଏ ବାପା ଶୁଣ। ତେଣୁ ମାତା କୌଶଲ୍ୟା କହୁଛନ୍ତି, କେହି ବିଧି ତାତ ତାଡ଼କା ମାରି, ବାପରେ, ମୋ ଧନରେ ରାମ, ତୁ କେଡେ ସରଳ, ତୋ ବ୍ୟବହାର କେଡେ ଉଦାର, ତୁ କେଡେ ନମ୍ର, ତୁ କେଡେ ବିନୟୀ, କେଡେ କୋମଳ ତୋ ଶରୀର, ବାଟରେ ଗଲାବେଳେ ଭୟଙ୍କର ତାଡ଼କା ରାକ୍ଷସୀକୁ ତୁ ସତରେ ମାରିଦେଲୁ। ମାତା କୌଶଲ୍ୟା ସେଦିନ ପଚାରିଥିଲେ ବିବାହ କରି ଫେରିଲା ପରେ ପ୍ରଭୁ ରାମଚନ୍ଦ୍ରଙ୍କୁ। ପୁଣି କହୁଛନ୍ତି, ଘୋର ନିଶାଚର ବିକଟ ଭଟ, ସମର ଗନହି ନାହିଁ କାହୁ, ମାରେ ସହିତ ସହାୟ କିମି, ଖଲ ମାରିଚ ସୁବାହୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
ମା କହୁଛନ୍ତି, ମାରିଚ ସୁବାହୁଙ୍କ ଭଳି ଭୟଙ୍କର ଯୋଦ୍ଧାଗଣକୁ ଆଉ ତାଙ୍କ ସହଚର ସହାୟକ ମାନଙ୍କୁ ତୁ ସତରେ ମାରିଦେଲୁ ରାମ। କୋଉ ବିଧିରେ ତୁ ମାରିଲୁ? କୋଉ ଉପାୟରେ ତୁ ମାରିଲୁ?
ପୁତ୍ରର ବାସ୍ତବ ପରିଚୟ ମାତା କୌଶଲ୍ୟା ପ୍ରସୂତି ଗୃହରେ ଏନ୍ତୁଡ଼ି ଶାଳରେ ମଧ୍ୟ ପାଇସାରିଥିଲେ, କିନ୍ତୁ ମାୟାଗ୍ରସ୍ତ ମଣିଷର ପଞ୍ଚଭୂତର ମାୟା ଶରୀର, ମାୟାଗ୍ରସ୍ତ ମନ କ୍ଷଣକେ ଚେତନ ହୋଇ କ୍ଷଣକେ ପୁଣି ଅଚେତନ ହେଇଯାଏ। ସଜନ ବୃନ୍ଦ, ଏତେ ରାକ୍ଷସ ମାନଙ୍କୁ ମାରି ଦେଇଛି ମାନେ ପୁଅ ତାଙ୍କର କିଏ ହେଇଥିବ? ସାଧାରଣ ମଣିଷ। ଏ ଚିନ୍ତା ମନରେ ଆସିଲା ବେଳକୁ ସର୍ବାନ୍ତର୍ଯାମୀ ଚିନ୍ତାମଣି ମା ତାଙ୍କ ମନରେ ଗୁରୁଙ୍କ ମହିମାକୁ ପୂର୍ଣ୍ଣ କରିଦେଲେ। ମାତା ନ ଜାଣନ୍ତୁ ପୁଅ ମୋର ଏତେ ବଡ, ପୁଅ ମୋର ଭଗବାନ, ଏ ଚିନ୍ତା ନ ଆସୁ। ଏ ଚିନ୍ତା ଯଦି ଆସିଯିବ ମୋ ଲୀଳାରେ ବାଧା ସୃଷ୍ଟି ହେବ, ପ୍ରତିବନ୍ଧକ ସୃଷ୍ଟି ହେବ। ତେଣୁ ପ୍ରଭୁ ରାମଚନ୍ଦ୍ର ନିଜେ ଚୈତନ୍ୟ ପୁରୁଷ ମାଙ୍କ ଭିତରେ ମାୟା ସୃଷ୍ଟି କରି ଅଲଗା ଚୈତନ୍ୟ ଜାଗ୍ରତ କରିଦେଲେ। ତେଣୁ ମାତା କୌଶଲ୍ୟାକୁ କହୁଛନ୍ତି ପ୍ରଭୁ ରାମଚନ୍ଦ୍ର, ମା ନିଜେ କହୁଛନ୍ତି, ମାତା କୌଶଲ୍ୟା କହିଲେ ତୁ ଏ କାମ କରିପାରି ନଥିବୁ, ତେବେ କାମ ତୋ ଦ୍ୱାରା ହେଲା କେମିତି? ମୁନି ପ୍ରସାଦ ବଲି ତାତ ତୁମ୍ହାରୀ, ମୁନି ପ୍ରସାଦ ବଲି ତାତ ତୁମ୍ହାରୀ, ଇସ ଅନେକ କର ବରେ ଟାରି, ମଖ ରଖୱାରୀ କରି ଦୋହୋ ଭାଇ, ମଖ ରଖୱାରୀ କରି ଦୋହୋ ଭାଇ, ଗୁରୁ ପ୍ରସାଦ ସବ ବିଦ୍ୟା ପାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଜି କି। କହୁଛନ୍ତି ମା, କହିଲେ ଧନରେ ତୋ ଦ୍ୱାରା ଏତେ କାମ ହେଇଥିବ ମୋର କାହିଁ ବିଶ୍ୱାସ ହଉନି। ଯାହା ହଉ ମହାମୁନି ବିଶ୍ୱାମିତ୍ରଙ୍କ କୃପାରୁ ତୁମେ ସେ ଘୋର ବିପଦକୁ ଟାଳି ଦେଇ ପାରିଛ। ଯଜ୍ଞ ରକ୍ଷା କରି ଦୁଇ ଭାଇ ଯାକ ଗୁରୁଙ୍କ କୃପାରୁ ସବୁ ବିଦ୍ୟାକୁ ଅର୍ଜନ କରିଛ, ନହେଲେ ଏତେ ବଡ ରାକ୍ଷସ ରାକ୍ଷସୀକୁ ମାରି ପାରିଥାନ୍ତ ନା। ବିଦ୍ୟା ଦେଇଛନ୍ତି ନିଶ୍ଚିତ ତୁମକୁ ଗୁରୁ ବିଶ୍ୱାମିତ୍ର। ନଚେତ ଯେଉଁ ଶିବଧନୁକୁ ପୃଥିବୀର ମହାପରାକ୍ରମୀ ଦୀର୍ଘକାୟ ରାଜା ମହାରାଜା ମାନେ ଉଠାଇ ପାରିଲେ ନାହିଁ, ତାକୁ କଣ ତୁମ କୋମଳ ହାତ ଉଠେଇ ପାରିଥାନ୍ତା ରେ ଧନ? ଭାଙ୍ଗି ପାରିଥାନ୍ତା? ପଦରୁ ଧୂଳି ପଡି ଗୌତମ ଘରଣୀ ଅହଲ୍ୟା ଉଦ୍ଧାର ପାଇଗଲେ। ଏସବୁ ଗୁରୁଙ୍କ କୃପା, ଏସବୁ ବଶିଷ୍ଠ ବିଶ୍ୱାମିତ୍ରଙ୍କ କୃପା। ଗୁରୁଙ୍କ କୃପା ହୋଇ ନଥିଲେ ଏସବୁ ଅସାଧ୍ୟ କାର୍ଯ୍ୟ ସାଧ୍ୟ କେବେ ହେଇପାରି ନଥାନ୍ତା। ସକଲ ମାନୁଷ କରମ ତୁମ୍ହାରେ, କେବଳ କୌଶିକ କୃପା ସୁଧାରେ। କହିଲେ ସକଲ ଅମାନୁଷ ମାନେ ମଣିଷ ଏ କାର୍ଯ୍ୟ କେବେ କରିପାରିବ ନାହିଁ, କାରଣ ମଣିଷ ହଉଛନ୍ତି ରାକ୍ଷସ ମାନଙ୍କର ଖାଦ୍ୟ। ତାଡ଼କା ସାମ୍ନାକୁ ଗଲା ମାତ୍ରେ ସେ ଖାଦ୍ୟ ଭଳି ଖାଇ ଦେଇଥାନ୍ତା ମଣିଷକୁ। ତୁ ତ ମଣିଷ ଛୁଆରେ ରାମ, କିନ୍ତୁ ଏ ଅମାନୁଷ କାର୍ଯ୍ୟ, ଇଏ ମଣିଷର ଉର୍ଦ୍ଧ୍ୱସ୍ତରର କାର୍ଯ୍ୟ, ଇଏ ଦେବତ୍ୱର କାର୍ଯ୍ୟ, ଇଏ କଲା କିଏ? ତମ ହାତରେ ହେଇଛି। କେବଳ କୌଶିକୀ ମାନେ ବିଶ୍ୱାମିତ୍ରଙ୍କ କୃପାରୁ ଏସବୁ ହେଇଛି ରେ ଧନ। ଏ ସମସ୍ତ କାର୍ଯ୍ୟ ମନୁଷ୍ୟ ଦ୍ୱାରା କେବେ ବି ସମ୍ଭବ ହେଇନଥାନ୍ତା। ମନୁଷ୍ୟର ସାମର୍ଥ୍ୟ ବହିର୍ଭୂତ ଏ କାର୍ଯ୍ୟ ତୁମେ କରିଛ ମାନେ ତୁମେ ସାଧାରଣ ମଣିଷ ନୁହେଁ, ତୁମେ ଗୁରୁ ବିଶ୍ୱାମିତ୍ରଙ୍କ କୃପାରୁ ଆଜି ଅସାଧାରଣ ହେଇଯାଇଛ। ତାଙ୍କ ଆଶୀର୍ବାଦରୁ ମଣିଷରୁ ତୁ ଦେବତାରେ ପରିଣତ ହେଇଯାଇଛୁ ରେ ମୋ ପ୍ରିୟ ରାମ। ସଜନ ବୃନ୍ଦ, ମାତା କୌଶଲ୍ୟା ପ୍ରଭୁଙ୍କର ପ୍ରକୃତ ପରିଚୟ ପାଇଥିଲେ। ପ୍ରଭୁ ନିଜେ ମାତାଙ୍କ ଚିତ୍ତରେ ପ୍ରବେଶ କରି ଚୈତନ୍ୟ ସ୍ୱରୂପରେ ଗୁରୁଙ୍କ ମହିମା ବର୍ଣ୍ଣନା କରାଇଦେଲେ। ମାତା ରାମଚନ୍ଦ୍ରଙ୍କର ପରମାତ୍ମା ସ୍ୱରୂପକୁ ଦର୍ଶନ କରିଛନ୍ତି ଏନ୍ତୁଡ଼ି ଶାଳରେ ଖେଳିଲା ବେଳେ ମଧ୍ୟ। ସଜନ ବୃନ୍ଦ, ଠାକୁର ଘରେ ମଧ୍ୟ ନିଜ ଅଜାଣତରେ ତୁଣ୍ଡରୁ ସେଇ କଥା ବାହାରି ଆସୁଛି। କଣ ସେ କହୁଛନ୍ତି? ପୂତ ପରମ ପ୍ରିୟ ତୁମ ସବହି କେ, ପୂତ ପରମ ପ୍ରିୟ ତୁମ ସବହି କେ, ପ୍ରାଣ ପ୍ରାଣ କେ ଜୀବନ ଜି କେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମାତା କୌଶଲ୍ୟା କହୁଛନ୍ତି, ହେ ରାମ, ଏ ସୃଷ୍ଟିର ସମସ୍ତଙ୍କର ତୁମେ ପରମ ପ୍ରିୟ, ତୁମେ ପ୍ରାଣର ପ୍ରାଣ, ତୁମେ ଜୀବନର ଜୀବନ। ତୁମେ ବଣକୁ ଯାଉଛ ଆଜି, ତୁମ ବିନା ଜୀବନର କୋଉ ସମୟ କେମିତି ବିତେଇବି ମୁଁ ଚିନ୍ତା କରିପାରୁନି, କାରଣ ରାମ ବିନା ଏ ଜୀବନରେ କୌଣସି କାମ ଆଉ ନାହିଁ।
ରାମ ଯଦି ବନବାସ ଚାଲିଗଲା, ତେବେ ଯୋଉ ସମୟ ତକ ଜୀବନ ଧରି ରହିବି, ସେ ଜୀବନର ସମସ୍ତ ସମୟ ମୋର ବ୍ୟର୍ଥତାରେ ପରିପୂର୍ଣ୍ଣ ହେଇଯିବ, ତୁଚ୍ଛ ସମୟ ହେଇଯିବ। ଦିନେ ଦୁଇ ଦିନ ପାଇଁ ନୁହେଁ, ଦୀର୍ଘ 14 ବର୍ଷ ପାଇଁ ତୁମେ ବନଗମନ କରୁଛ। ଯଦି ତୁମକୁ କହିବି ମତେ ସାଥିରେ ନେଇଯାଅ, ତୁମ ମନରେ ସନ୍ଦେହ ଜାତ ହବ ନା? ଯଉଁ ସୁତ କହୁ ସଙ୍ଗ ମୋହି ଲେହୁ, ତୁମରେ ହୃଦୟ ହୋଇ ସନ୍ଦେହୁ। ତୁମ ଭିତରେ ସନ୍ଦେହ ଜାତ ହେଇପାରେ। ତେବେ କଣ ସନ୍ଦେହ ଜାତ ହେଇପାରେ? ରାମଚରିତ ମାନସରେ ଏମିତି ଗୁଡାଏ କଥା ଅଛି ସଜନ ବୃନ୍ଦ, ଯାହାର ବିଶଦ ବ୍ୟାଖ୍ୟା ହୋଇନାହିଁ। ଈଶ୍ୱରଙ୍କୁ ନିଷ୍କପଟ ଚିତ୍ତରେ ଭଲ ପାଉଥିବା ସତ୍ୟନିଷ୍ଠ ଧର୍ମ ପରାୟଣ ନୀତିଜ୍ଞ ସାଧକର ଅନୁଭବକୁ ସେ କଥା ଚାଲି ଆସେ। ସମସ୍ତଙ୍କ ମନକୁ ସେ କଥା ଆସିପାରିବନି, ସମସ୍ତେ ସେ କଥାକୁ ବୁଝିପାରିବେନି। ଅନେକ ରାମାୟଣୀ ରାମଚରିତ ମର୍ମଜ୍ଞ ମାନେ ତାକୁ ବ୍ୟାଖ୍ୟା କରିଛନ୍ତି କି ସୁନ୍ଦର ଭାବରେ। ତେବେ କଣ ସନ୍ଦେହ? ମାତା କୌଶଲ୍ୟା କହୁଛନ୍ତି, ତତେ ଯଦି କହିବି ମୁଁ ଜଙ୍ଗଲକୁ ନେଇଯା ବୋଲି ରାମ, ତୋ ମନରେ ସନ୍ଦେହ ଜାତ ହବ ନା? ତେବେ ସେ ସନ୍ଦେହଟା କଣ? କୌଶଲ୍ୟା କହୁଛନ୍ତି, ରାମରେ, ମୁଁ ତୁମକୁ ସାଥିରେ ନେଇ ଯାଅ ବୋଲି ଯଦି କହିବି, ସନ୍ଦେହ କରି ମନରେ ଏ ଭାବନା ଆଣିବ ନାହିଁ ଯେ କୌଶଲ୍ୟା ପୁତ୍ର ରାମର ରାଜ୍ୟାଭିଷେକକୁ ସହି ନ ପାରି ଈର୍ଷା କରି କୈକେୟୀ ରାମକୁ ବଣକୁ ପଠେଇଦେଲେ, ଆଉ କୈକେୟୀ ପୁତ୍ର ଭରତ ରାଜ ସିଂହାସନରେ ବସିବ, ତାର ଅଭିଷେକ ହବ। ରାଗରେ କ୍ରୋଧରେ ଈର୍ଷାରେ କୌଶଲ୍ୟା ବୋଧେ ଦେଖିବାକୁ ଇଚ୍ଛା ନ କରି ବଣକୁ ଯିବାକୁ ଇଚ୍ଛା କରୁଛି। ଏପରି ନୁହେଁ ରେ ଧନ, ଏପରି କଥା ମୋ ମନରେ ବିଲକୁଲ ନାହିଁ ରେ ରାମ। ତୁମେ ମୋର ଯେମିତି ପ୍ରିୟ, ଭରତ ମୋର ସେମିତି ପ୍ରିୟ। ମୁଁ ଚାହୁଁଥିଲି ଭରତ ପଛକେ ରାଜା ହଉ, ତୁମେ ବଣକୁ ନ ଯାଇ ଉଆସ ଭିତରେ ଥାଅ। ତୁମ ବିନା ଜୀବନ ଦୁର୍ବିସହ ହେଇ ପଡିବ, ବଞ୍ଚିବା କଷ୍ଟ ସାଧ୍ୟ ହେଇ ପଡିବ। ସଜନ ବୃନ୍ଦ, ମାତା କୌଶଲ୍ୟା ଥିଲେ ସମଦୃଷ୍ଟି ସମ୍ପନ୍ନଶୀଳା, ମନରେ ରାଗ ନାହିଁ କି ଦ୍ୱେଷ ନାହିଁ। ତେଣୁ ତ ଏହିପରି ମାର କୋଳ ମଣ୍ଡନ କରିଛନ୍ତି ପ୍ରଭୁ ନିଜେ ରାମ ରୂପରେ, ପୁତ୍ର ରୂପରେ। ଭଗବାନଙ୍କୁ ପୁତ୍ର ରୂପେ ପାଇବା କଣ ସହଜ କଥା? କେତେ ଜନ୍ମର ତପସ୍ୟାର ଫଳ। ସେତିକି ସାଧନା ମାତା କୌଶଲ୍ୟା କରିଛନ୍ତି। ସାଧାରଣ ମଣିଷ ତା ପୁଅକୁ କେତେ ମମତା କରୁଛି ସଜନ ବୃନ୍ଦ, ଯାର ପୁଅ ସ୍ୱୟଂ ଭଗବାନ, ସେ ମାର ମମତା କେତେ ଅଧିକ ସେଟା କଣ କଳ୍ପନା କରିହବ? ଆମେ ଆମ ଚିତ୍ତବୃତ୍ତିରେ କଳ୍ପନା କରିପାରିବା ସଜନ ବୃନ୍ଦ? ସାଧାରଣ ଛୁଆଟିକୁ ତା ମା କେତେ ଭଲ ପାଉଛି, ଆଉ ଯିଏ ଭଗବାନଙ୍କ ଠାରୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚରିତ୍ରକୁ ଦେଖିଛି ଆଉ ବୁଝିଛି, ସେ ମା କେମିତି ନ ହେଇଥିବ? କୌଶଲ୍ୟାଙ୍କ ଭିତରେ ମମତା ଅଛି, ପୁଣି ସମତା ଅଛି। ବୁଝିପାରୁଛନ୍ତି? ସେ ସମଦୃଷ୍ଟି ସମ୍ପନ୍ନ, ପୁଣି ମମତାମୟୀ। ତେଣୁ ମାତା କୌଶଲ୍ୟା କୈକେୟୀ ଆଉ ନିଜ ଭିତରେ କୌଣସି ପ୍ରଭେଦ ରଖିନାହାନ୍ତି। କହିଲେ, ରାମ, ମାର ଆଜ୍ଞା ପାଳନ କରି ତୁମେ ବନକୁ ଯାଅ, ହେଲେ ଏ ଅଭାଗିନୀ କୌଶଲ୍ୟାକୁ ମନରୁ କେବେ ଭୁଲି ଯିବୁନି ରେ ବାପା। ଭୁଲି ନ ଯିବୁ କେବେ ରେ ରଙ୍କୁଣୀ ଧନ, ଭୁଲି ନ ଯିବୁ କେବେ ରେ ରଙ୍କୁଣୀ ଧନ, ତୋ ବିନା ଅସାର ଏ ମାର ଜୀବନ, ତୋ ବିନା ଅସାର ଏ ମାର ଜୀବନ, ଭୁଲି ନ ଯିବୁ କେବେ ରେ ରଙ୍କୁଣୀ ଧନ, ଭୁଲି ନ ଯିବୁ କେବେ ରେ ରଙ୍କୁଣୀ ଧନ। ମୋର ସବୁ ଯାକ ପୁଣ୍ୟ ଆଜି ହୋଇଗଲା ଶୂନ୍ୟ, ମୋର ସବୁ ଯାକ ପୁଣ୍ୟ ଆଜି ହୋଇଗଲା ଶୂନ୍ୟ, ତୋ ବିରହେ ମୋ ବଞ୍ଚିବା ମରଣ ସମାନ, ତୋ ବିରହେ ମୋ ବଞ୍ଚିବା ମରଣ ସମାନ, ଭୁଲି ନ ଯିବୁ କେବେ ରେ ରଙ୍କୁଣୀ ଧନ, ଭୁଲି ନ ରେ ରଙ୍କୁଣୀ ଧନ। ବଣର ଦେବତା ମାନେ ସାଜିବେ ତୋହର ପିତା, ବଣର ସକଳ ଦେବୀ ହୋଇବେ ତୋହର ମାତା। ବଣର ଦେବତା ମାନେ ସାଜିବେ ତୋହର ପିତା, ବଣର ସକଳ ଦେବୀ ହୋଇବେ ତୋହର ମାତା। ଅଯୋଧ୍ୟା ଦୁର୍ଭାଗ୍ୟ ଅରଣ୍ୟ ସୌଭାଗ୍ୟ, ଅଯୋଧ୍ୟା ଦୁର୍ଭାଗ୍ୟ ଅରଣ୍ୟ ସୌଭାଗ୍ୟ, ଦର୍ଶନ କରିବେ ତୋର ଚନ୍ଦ୍ରବଦନ, ଭୁଲି ନ ଯିବୁ କେବେ ରେ ରଙ୍କୁଣୀ ଧନ, ଭୁଲି ନ ଯିବୁ କେବେ ରେ ରଙ୍କୁଣୀ ଧନ। ତୋହର ଯେଉଁଠି ବାସ ସେହି ଅଯୋଧ୍ୟା ନଗରୀ, ତୁ ଯେଉଁଠି ନାହୁଁ ବାପ ତାହା ତ ନରକ ପୁରୀ। ତୋହର ଯେଉଁଠି ବାସ ସେହି ଅଯୋଧ୍ୟା ନଗରୀ, ତୁ ଯେଉଁଠି ନାହୁଁ ବାପ ତାହା ତ ନରକ ପୁରୀ। ଯେଉଁଠି ରହିବୁ ସୁଖ ତୁ ପାଇବୁ, ଯେଉଁଠି ରହିବୁ ସୁଖ ତୁ ପାଇବୁ, ତୁହି ତ ସଭିଙ୍କର ପ୍ରାଣର ପ୍ରାଣ, ଭୁଲି ନ ଯିବୁ କେବେ ରେ ରଙ୍କୁଣୀ ଧନ, ଭୁଲି ନ ଯିବୁ କେବେ ରେ ରଙ୍କୁଣୀ ଧନ। ତୋ ବିନା ଅସାର ମାର ଜୀବନ, ତୋ ବିନା ଅସାର ମାର ଜୀବନ, ଭୁଲି ନ ଯିବୁ କେବେ ରେ ରଙ୍କୁଣୀ ଧନ, ଭୁଲି ନ ଯିବୁ କେବେ ରେ ରଙ୍କୁଣୀ ଧନ, ଭୁଲି ନ ଯିବୁ କେବେ ରେ ରଙ୍କୁଣୀ ଧନ। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।